ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st August, Sunday. ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ ଅଛି। ଏ ଯେଉଁ ବରିଷ୍ଠ ଲଗା ହେଲା, ଏ ହେଉଛି ବୃଦ୍ଧମାନଙ୍କ ପାଇଁକି। ବୃଦ୍ଧମାନଙ୍କୁ ଯେଉଁମାନେ ସେବା କରନ୍ତି, ଭଲ ପାଆନ୍ତି, ସେମାନଙ୍କୁ ହେଲ୍ପ କରନ୍ତି, ସେମାନଙ୍କର ଶନି ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହୁଏ। ଯେଉଁମାନଙ୍କର ଶନିଦେବ ଭଲରେ ନାହାନ୍ତି, ଆପଣ ବୃଦ୍ଧମାନଙ୍କୁ ହେଲ୍ପ କରନ୍ତୁ, ସେବା କରନ୍ତୁ। ଇଏ ସୁନ୍ଦର ରିମେଡ଼ି। ଆପଣ ପଇସା ଖର୍ଚ୍ଚ କରିକି ଷ୍ଟୋନ୍ ପିନ୍ଧିବେ, ରୁଦ୍ରାକ୍ଷ ପିନ୍ଧିବେ କିମ୍ବା ପୂଜା କରିବେ, ଆଠାରୁ ଇଏ ସିମ୍ପଲ୍ ୱେରେ ବହୁତ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଉ ଯେଉଁମାନେ ବୃଦ୍ଧମାନଙ୍କର କାର୍ଯ୍ୟ କରନ୍ତି, ହେଲ୍ପ କରିଦିଅନ୍ତି, ଆଉ ଆପଣ କଲେ ଆପଣଙ୍କ ଯେତେବେଳେ ବୃଦ୍ଧ ହେବେ, ଆପଣଙ୍କୁ ବି ସେମିତି କିଏ କରିଦେବ। ସବୁର ବାଲାନ୍ସ ହେଇଥାଏ। ସେଥିପାଇଁ କି ଆଜି ଅଛି, ଆଜି ହାବିଟ୍ କରନ୍ତୁ। ଆଜି ଟିକେ ବି କିଛି କଲେ ଆଗକୁ ବି ଆପଣ କରିପାରିବେ। ଯଦି ବି କରିନାହାନ୍ତି, ଆଜି ଷ୍ଟାର୍ଟ କରନ୍ତୁ। କିନ୍ତୁ ଘରରେ ଯେଉଁମାନେ ସବୁ ବୃଦ୍ଧ ଲୋକ ଅଛନ୍ତି, ବୃଦ୍ଧ ବୁଢ଼ା ବୁଢ଼ୀ ଯେଉଁମାନେ ବି ସବୁ ଅଛନ୍ତି, ସେମାନଙ୍କୁ ହେଲ୍ପ କରନ୍ତୁ। ରାସ୍ତା କଡ଼ରେ କେଉଁଠି ବି ଲୋକଙ୍କୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ଭଲ ବିହେଭ୍ କରନ୍ତୁ ଆଉ ସେମାନଙ୍କୁ କିଛି ନା କିଛି ହେଲ୍ପ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ସନ୍ଧ୍ୟା 6ଟା 9 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ମିଥୁନ ରାଶିକୁ। ମୃଗଶିରା ନକ୍ଷତ୍ରରେ ଅଛନ୍ତି। ଆପଣ ଆଜି କୌଣସି ବିଶେଷ ଆଜି ଜାଣିବାକୁ ଚାହିଁବେ, ରିସର୍ଚ୍ଚ କରିବେ, କିଛି କଥାକୁ ନେଚର ସହିତ କନେକ୍ଟ ହେବେ ଆଜି ସବୁ। ସୂର୍ଯ୍ୟ ଉଦୟ ସମୟ 5ଟା 28, ସୂର୍ଯ୍ୟାସ୍ତ 6ଟା 10। ଆଜିର ଶୁଭ ସମୟ 5ଟା 32ରୁ 9ଟା 43, 1:24ରୁ 1:55, ସନ୍ଧ୍ୟା 6ଟା 53ରୁ 9ଟା 10। ଆଜିର ରାହୁକାଳ 4ଟା 32ରୁ 6ଟା 7, କାଳବେଳା 11ଟା 49ରୁ 1:24, ବାରବେଳା 10ଟା 15ରୁ 11ଟା 49। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦଶମୀ ଅଛି। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଲାଇଫରେ ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ମହାଦେବଙ୍କର ପୂଜାରେ ମହାଦେବ ତପେ ବର ନହେଲେ କୋପେ ବର ଦିଅନ୍ତି। ବହୁତ ଜଲ୍ଦି ବି ଆଶୀର୍ବାଦ ଦେଇଥାନ୍ତି। ମହାଦେବଙ୍କ ପୂଜା ଯେଉଁମାନେ କରନ୍ତି, ଭଗବାନ ଭୋଲେନାଥ, ସେ ଭୋଲେନାଥ ବହୁତ ଜଲ୍ଦି ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଆଉ ଭଗବାନଙ୍କର ଏନର୍ଜି ହେଉଛି, ଆମର ଭିତରେ ଯଦି ନେଗେଟିଭ୍ ଅଛି କିମ୍ବା ନେଗେଟିଭ୍ ସିଚୁଏସନରେ ଅଛନ୍ତି, ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଜଲ୍ଦି ଆପଣ ନେଗେଟିଭରୁ ବାହାରି ଆସିବେ। ବାହାରୁ ତ ବାହାରି ଆସିବେ, ଭିତରର ନେଗେଟିଭକୁ କେମିତି ଲଢ଼ିବେ? ମହାଦେବଙ୍କୁ ଆଶୀର୍ବାଦ ନିଅନ୍ତୁ, ପୂଜା କରନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ପଜିଟିଭ୍ ମାଇଣ୍ଡ ଆସିବ। କାରଣ ଚନ୍ଦ୍ରମା ହେଉଛି ଆପଣ ମାଇଣ୍ଡ ସେଟ୍ ଯାହାର ଯେମିତି ସେମିତି ଲାଇଫ୍ ଚାଲେ। ତେଣୁ ମାଇଣ୍ଡର ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ତେଣୁ ମହାଦେବଙ୍କ ପୂଜାରେ ବହୁତ କିଛି ପରିବର୍ତ୍ତନ ହେଇଥାଏ। ଆଉ ସ୍ପେଶାଲି କିଛି ଅଛି ମହାଦେବଙ୍କର ପୂଜାକୁ, କେଉଁ ପୂଜା କଲେ କିଭଳି ରେଜଲ୍ଟ ମିଳେ, ସବୁ ଜିନିଷର ଏଭ୍ରି ଆକ୍ସନ୍ ଅପୋଜିଟ୍ ରିଆକ୍ସନ୍ ଥାଏ। ସେଥିପାଇଁ କି ମୁଁ ଆଜି କିଛି ସ୍ପେଶାଲ କରି କହିବି ଯେ ଭଗବାନଙ୍କୁ କ'ଣ ଅର୍ପଣ କଲେ, କେମିତି ପୂଜା କଲେ କେଉଁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ରବିବାର ସ୍ପେଶାଲରେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଫ୍ୟାମିଲି ଲାଇଫ୍, ଫାଇନାନ୍ସ ଦିଗ ଏସବୁକୁ ନେଇକି, ଫୁଡ଼୍, ଫୁଟ୍, ଏସବୁ ଏଫ୍ ଲେଟରକୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହିତ କଳି ଝଗଡ଼ାକୁ ଆଭଏଡ଼ କରିବେ। ଖାଦ୍ୟ ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରିବେ। ଫାଇନାନ୍ସ ଆଜି ଡିଲ୍ କିଛି କରନ୍ତୁ ନାହିଁ। ଆପଣ ଯଦି ଦହିରେ ମହାଦେବଙ୍କୁ ଅଭିଷେକ କରିବେ, ଘର ଭୂମି ପ୍ରାପ୍ତି ହେଇଥାଏ। ବୃଷ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ମ୍ୟାଟରକୁ ଆଜି ଆପଣ ସର୍ଟ ଆଉଟ୍ କରିବେ। କୌଣସି କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ବି ଭଲ ମିଳିବ। ବହୁତ ସୁନ୍ଦର ସଣ୍ଡେ ଅଛି। ସୁନ୍ଦର ନାହିଁ, ଆଜି ସୁପର ସଣ୍ଡେ ଅଛି ଆପଣଙ୍କ ପାଇଁକି। ବହୁତ ବଢ଼ିଆ ଦିନ ଅଛି। ଆଖୁ ରସରେ ମହାଦେବଙ୍କୁ ଅଭିଷେକ କଲେ ଧନ ପ୍ରାପ୍ତି ହେଇଥାଏ।
ମିଥୁନ ରାଶି, ଆଜି ଧାଁ ଧାଁ ଧପଡ଼ କରିବେ, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ରହିବେ, ଏଇଟା କରିବି, ସେଇଟା କରିବି। ଆଜି ସ୍କାଟର୍ଡ ଲାଇଫରେ ଆପଣ ଟାଇମ୍ ସବୁ ସ୍ପେଣ୍ଡ କରିବେ। ତା ସହିତ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, ଚେକଅପ୍ କରିବା ପାଇଁ ଯାଇପାରନ୍ତି ମେଡ଼ିକାଲ, କିମ୍ବା କୌଣସି କିଣାକିଣିରେ ଆଜି ଅଧିକ ସମୟ ଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଯଦି ମହୁରେ ମହାଦେବଙ୍କୁ ଅଭିଷେକ କରିବେ, କାର୍ଯ୍ୟ ବିଜନେସ୍ର ଉନ୍ନତି ହେବ। ଜବ୍ର, ବିଜନେସ୍ର, ଆପଣ କ୍ୟାରିୟରର ଯେଉଁ ଫିଲ୍ଡରେ ଥାଆନ୍ତୁ, ସେ ଫିଲ୍ଡରେ ଆପଣଙ୍କର ଡେଭଲପ୍ ହେବ। କର୍କଟ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କାମ ଆଜି ଭଲରେ ହେଇଯିବ। ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ସଣ୍ଡେ ଅଛି। ଆପଣ ଘର ବାହାର ସମସ୍ତଙ୍କ, ବହୁତ ଲୋକଙ୍କ ସହିତ ବହୁତ ସୁନ୍ଦର ଆପଣ ଟାଇମ୍ ସ୍ପେଣ୍ଡ କରିବେ। ତୀର୍ଥ ଜଳରେ ଆଉ ତୀର୍ଥ ଜାଗାରେ ଅଭିଷେକ କଲେ ମୁକ୍ତିର ମାର୍ଗ ମିଳେ। ସିଂହ ରାଶି, ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କାମ ଆଜି ଭଲରେ ରହିବ, ବହୁତ ବିଜି ରହିବେ। ଯେମିତି କାମ କରିବେ, ସେମିତି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଅତି ଫୋକସ୍ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଯଦି ବିମାର ହେଇଛି, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସୁଗନ୍ଧ ଜଳ, ଅତର, ଆପଣ କିଛି କର୍ପୂର, ବିଭିନ୍ନ ସୁଗନ୍ଧ ଦ୍ରବ୍ୟର ମିଶ୍ରଣ କରିକି ଅଭିଷେକ, ଗଙ୍ଗା ଜଳରେ ଅଭିଷେକ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। କନ୍ୟା ରାଶି, ଭାଗ୍ୟ ସାଥୀ ଦେବ, ଦୂର ଯାତ୍ରା କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ଆପଣ ଭଲ ଭାବରେ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। କାମ ଆଜି ଭଲରେ ଭଲରେ ମଧ୍ୟ ହେଇଯିବ, ଆଉ କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। କ୍ଷୀରରେ ଆପଣ ଅଭିଷେକ କଲେ ସନ୍ତାନ ସୁଖ ପ୍ରାପ୍ତି ହୁଏ। ତୁଳା ରାଶି, ଆଜି କିଛି ପରିବର୍ତ୍ତନ ହେବ, ଅର୍ଥ ତ ପ୍ରାପ୍ତି ହେବ। କୌଣସି ସିକ୍ରେଟ୍ ଜାଣିବେ ଆଜି, ପୂଜା ପାଠରେ ଆଗ୍ରହ ଆସିବ, କିଛି ମେଡ଼ିଟେସନ୍ କରିବା, କୌଣସି କଥାକୁ ଜାଣିବା। ଆଜି ବହୁତ ସ୍ୱପ୍ନ ବି ଦେଖିବେ, ଗୋଟେ ୟୁନିକ୍ ସ୍ୱପ୍ନ ବି ଦେଖିବେ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। ଆଜି ମାଇଣ୍ଡର ଷ୍ଟେଟ୍ ଅଫ୍ ମାଇଣ୍ଡ ଆଜି ବହୁତ କିଛି ଚେଞ୍ଜ ହେବ। ଘିଅରେ ଅଭିଷେକ କଲେ ପାରିବାରିକ ସୁଖ ମିଳିଥାଏ। ବିଛା ରାଶି, ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯାତ୍ରା ବି କରିବେ, ତା ସହିତ କିଛି ପେପର କାମ ମଧ୍ୟ କରିବେ। କୌଣସି କଥା ଆଜି ଜାଣିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ, ବହୁତ ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ। ଆପଣ ଫଳରସ, ତା ସହିତ ଗଙ୍ଗାଜଳ, ପଞ୍ଚାମୃତ, ଚନ୍ଦନ, ପଇଡ଼ ଏଥିରେ ଅଭିଷେକ କଲେ ବହୁତ ଉନ୍ନତି ହେଇଥାଏ, ବିଭିନ୍ନ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଥାଏ। ଧନୁରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି ବିଗିଡ଼ି ଯାଇପାରନ୍ତି, କାହାକୁ ଚିଡ଼େଇ ଦେଇପାରନ୍ତି, ନିଜେ ବି ଚିଡ଼ି ଯାଇପାରନ୍ତି। ହେଲ୍ଥ ଇସ୍ୟୁ ଆସିପାରେ। ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, କିଏ ଜେଲସି କରିପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ, ବହୁତ ଛୋଟ ଛୋଟ ପେଣ୍ଡିଂ କାମକୁ କରିବେ। ଯଦି ହଠାତ୍ କିଛି ଶତ୍ରୁ ପୀଡ଼ା ପାଉଛନ୍ତି, ଫଳ ରସରେ ଆପଣ ଅଭିଷେକ କରନ୍ତୁ। ମକର ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏଣ୍ଟରଟେନମେଣ୍ଟରେ ଆଜି କିଛି ଆଗ୍ରହ ଆସିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ବହୁତ ଭଲ ଦିନ ଅଛି, ଖାଦ୍ୟ ବି ପସନ୍ଦର ମିଳିବ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ପଇଡ଼ ଜଳରେ ଅଭିଷେକ କଲେ ଅଶାନ୍ତି ଦୂର ହେଇଥାଏ। କୁମ୍ଭ ରାଶି, ଘର, ପରିବାର, ଗାଡ଼ି, ଆପଣଙ୍କର ପର୍ସନାଲ ସାମାନକୁ ନେଇକି ଆଜି ବିଜି ରହିବେ। ଖାଇବା ପିଇବା, କିଚେନରେ ଅଧିକ ସମୟ କଟେଇବେ। ପର୍ସନାଲ କାମକୁ ଆପଣ ଆଜି ସଜାଡ଼ିବା ପାଇଁକି ବହୁତ ବିଜି ରହିବେ। ଆପଣ ସୋରିଷ ତେଲରେ ଅଭିଷେକ କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ ଆପଣଙ୍କୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି, ଗୁଡ୍ ନ୍ୟୁଜ୍ ମିଳିବ, କାମ ବି ଭଲ ଭାବରେ ହେଇଯିବ। ବିଭିନ୍ନ କଥାକୁ ଶୁଣିବେ, କହିବେ, ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆଜି କିଛି ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି, ବିଭିନ୍ନ ଦିଗରୁ ଲାଭ ମିଳିବ। ପଞ୍ଚଶସ୍ୟ ପଞ୍ଚାମୃତରେ ଅଭିଷେକ କଲେ ମୃତ୍ୟୁ ଭୟ ଦୂର ହେଇଥାଏ, କିନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିଷେକ କରିବେ। ଆଜି ରବିବାର ଅଛି। ରବିବାରକୁ ସୁନ୍ଦର କରିବା ପାଇଁକି ଆପଣ ଆଜି ଗାୟତ୍ରୀ ମନ୍ତ୍ର 108 ଜପ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଆପଣ ଆଜି ସୂର୍ଯ୍ୟ ନମସ୍କାର କିଛି ସମୟ କରନ୍ତୁ, ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଲୁଣ ମଧ୍ୟ କମ୍ ଖାଆନ୍ତୁ। ଆଜି ଗୁଡ଼ ଖାଆନ୍ତୁ, କିଛି ଦାନ କରନ୍ତୁ, ପ୍ରସାଦ ଚଢ଼ାନ୍ତୁ, ରବିବାର ଆହୁରି ସୁନ୍ଦର ରହିବ।
ଆଉ ଆପଣ ଗୋଟେ ସୂର୍ଯ୍ୟଙ୍କର ସିମ୍ବଲ କରିଦିଅନ୍ତୁ ରେଡ଼୍ ଇଙ୍କରେ, ଆପଣଙ୍କର ରିଙ୍ଗ ଫିଙ୍ଗରର ତଳକୁ, ଜଷ୍ଟ ତଳକୁ କରନ୍ତୁ ରାଇଟ୍ ହାତରେ, ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।